ଗୁଡ଼ିଆ ରାନୀ ଆମର ଆସିକି ବସିଛନ୍ତି ଦେଖ। ମୋର ସୁନାଟା ବହିଛି ଆସିକି। କଣ ହଉଛି ଓଇ ଆରତି, କଣ ହଉଛି? ଗଜରଟା ଲାଗିଲା ନା କଣ? କାଇଁ ମୁହଁଟା ଘୋଡ଼େଇ ରଖିଲେ କଣ ଜରି ଭିତରେ? ମାଉସୀ ହେରିକା ଆସିବ, ପନିପରିବା କାଟିଲେଣି। ଆଉ କଣ କହୁଥିଲୁ କହ? ଆଁ, କଣ କହୁଥିଲୁ କହ? କିଛି କହୁନଥିଲା ସିଏ। ତ ସମସ୍ତେ ବସି ପରିବା କାଟୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛୁ, ଟାଇମ୍ ଆସିକି 9ଟା ହେଲାଣି। ତ ଆକ୍ଚୁଆଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଲେଟ୍ ହେଇଗଲା। ଆଉ ଥମ୍ବନେଲ୍ ତ ଦେଖି ଆପଣମାନେ ସମସ୍ତେ ଜାଣିପାରିଥିବେ। ତ ବହୁତ ଦିନ ପରେ ଆଜି ଫାଇନାଲ୍ ଆମେ ନୂଆ ଘରକୁ ଏଣ୍ଟ୍ରି କରୁ। ତ ପଛପଟେ ଦେଖିପାରୁଥିବେ ଡେକୋରେସନ୍ କିଛି ଏଭଳିଆ ହେଇଛି, ଯେଉଁଟାକି ଆମେ ରାତିରୁ ପୁରା ଲାଗିଥିଲୁ। ଏଇ କୃଷ୍ଣ, ଆମର ଜିଲୁ, ମୁଁ, ଭାଇ, ଆମେ ସବୁ ଲାଗିକି ପୁରା ଉପର ସାଇଡ଼୍ରେ ଏମିତି ସଜେଇକି ଦେଖ କେମିତି ହେଇଛି, କେମିତି ଦେଖାଯାଉଛି କମେଣ୍ଟ କରି କୁହ। ଘର ଫାଇନାଲି ଓକେ, ଆଉ ଘର ବି ଫାଇନାଲି ରେଡ଼ି ହେଇସାରିଛି। ଡେକୋରେସନ୍ କୋଉ ଭଳିଆ ହେଇଛି ରାତି ସାରା ଲାଗିକି। ବୋଉ ବି ଏପଟ ସାଇଡ଼୍ ଅଛି, ଭାଇ ବି ଲଗାଉଛନ୍ତି ଫୁଲ ଫୁଲ। ଏବେ ଫାଇନାଲି ଏବେ ଘର ପ୍ରତିଷ୍ଠା ହବ। ତ ପୁରା ସକାଳୁ ଯାଇକି ଶୋଇଲେ କି 6ଟା ହେଲାଣି ଶୋଇଲା ବେଳୁ। ତ 2-3 ଘଣ୍ଟା ଏବେ ଶୋଇ ରେଷ୍ଟ ନେଇକି ତ ଦେଖିପାରୁଥିବେ ପୁରୋହିତ କାଲି ବି ଆସିଥିଲେ, ସବୁ ସଜାସଜି କରିକି ପଳେଇଛନ୍ତି। ବର୍ତ୍ତମାନ ସକାଳୁ ଆସିକି ସବୁ ଲାଗିଛନ୍ତି, ଏଇ ବାଲି ସଜାଉଛନ୍ତି। ଦେଖ, ଏଇଟା ହୋମ ହବ। ତ ଦେଖ କୋଉ ଭଳିଆ ସଜା ହେଇଛି ଡେକୋରେସନ, ଆଉ କଲର ବି କମ୍ପ୍ଲିଟ ଭାବରେ ହେଇସାରିଛି। ତାପରେ ଏପଟ ସାଇଡ୍ ଦେଖିପାରୁଥିବେ ଜଗନ୍ନାଥଙ୍କର ମଣ୍ଡପ, ଯୋଉଟାକି ମୁଁ ପୁରା ପ୍ରପର ଭାବରେ ରେଡି କରିଦେଇଛି। ଜଗନ୍ନାଥଙ୍କ ଜଷ୍ଟ ମୁଁ ସେଟ୍ କରିବି ଏଠି ଜଗନ୍ନାଥ ମୂର୍ତ୍ତି। ଆଉ ଏଭଳିଆ କିଛି ପୂଜା ସାମଗ୍ରୀ ସବୁ ରହିଛି ଏଠି, ସବୁ ରେଡି ହେଇଗଲାଣି ଏପଟ ସାଇଡ୍। ତ ପୂଜା ବି ଆରମ୍ଭ ହବ। ମୁଁ ଯାଇକି ସେ କ୍ଷୀରଟା ଅର୍ଡର ଦେଇଥିଲି, ସେ କ୍ଷୀରଟା ଆଣିଛି ଫାଷ୍ଟ। କ୍ଷୀରଟା ଧରି ପଳେଇଲେ କାମ ସରିଲା।
ଚଞ୍ଚଳ ଆଣିକିରି ଧୋତି ପିନ୍ଧି ଆଇଲୁ।
ହଁ, ମୁଁ ଯାଉଛି, ଆଇଲେ ମୁଁ ରଖିଦେବ ଆଉ। ତମ ଗୋଟେ କାମ କର, କପଡ଼ାଟା ଆଣି ଟିକେ ପୋଛି ଦଉନ, ଟିକେ ପୋଛା ହେଇନଥିଲା ତଳ ପୋଛି ଦେଇଛ। ଆଉ ମୁଁ କ୍ଷୀରଟା ଧରି ପଳେଇ ଆସୁଛି, ତାପରେ ଇଏ କରିବା। ଆଉ ହୋମ୍ ଟୁର୍, ଯୋଉଟାକି ପ୍ରତିଷ୍ଠା ପରେ ମୁଁ ଆପଣ ସମସ୍ତଙ୍କ ପାଇଁ ହୋମ୍ ଟୁର୍ ଆଣି କୋଉଠି କେମିତି କ'ଣ ହେଇଛି। ଆଉ ହାଲକା ଦେଖ କେମିତି କଲର କୋଡିଂ ହେଇଛି। ଆଉ ରାତି ସାରା ଫୁଲ ଏମିତି ସଜେଇକି ଭାଇ ପ୍ରାଣ ପଳେଇଛି, ରାତି ସାରା ଲାଗିଛି ଫୁଲ ସଜେଇବାରେ। ଆଉ ଦେଖିପାରୁଛେ କିଛି ଏପଟ ସାଇଡ୍ ସଜା ହେଇଛି ଏମିତି। ତ ଚାଲ, କେମିତି କ'ଣ ହଉଛି ଦିନଟା ଆଜି ପୁରା ବିତୁଛି, ପୁରା କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଚାଲ ଦେଖିବା କ'ଣ ହଉଛି। ଫାଷ୍ଟ ଯାଇକି ମୁଁ କ୍ଷୀରଟା ଦେଇଥିଲି ସେଠି, ମାନେ କହିଥିଲି ଆଣିବା ପାଇଁ 2 ଲିଟର ଖଣ୍ଡେ। ତ ଯାଇକି ଫାଷ୍ଟ ଆଣିବାକୁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ବି ନାମ ପାଇଁ ମଧ୍ୟ ସେ ଫୁଲ ଚନ୍ଦନ ଦେବାର ଅଛି, ଫୁଲ ଚନ୍ଦନ ନେଇକି ଦାର ଅଛି। ତ ଚାଲ ଯିବା, ଚାଲ। ଫାଇନାଲି ଆସିକି ପହଞ୍ଚି ମଠ ବଇଟାରେ, ଯୋଉଟାକି ଗାଈ ଗୁଡ଼ା କେତେ ଅଛି ଦେଖ। ତ ଏଇଠି ମୁଁ ଆସିକି ଦେଇକି ଯାଇଥିଲି, ସେ ମାକୁ ଦେଇକି ଯାଇଥିଲି। ତ କ୍ଷୀର ଏବେ ଦଉଛନ୍ତି, ତ କ୍ଷୀର ନେଇକି ଯିବା। ହେଇଯାଇଛି କି ମା? ହେଇଯାଇଛି?
ତମେ
ସକାଳେ କହିଥିଲି, ହଁ, ସେଟା କାମ ରହିଗଲା ତ ଲେଟ୍ ରହିଗଲେ। ହଁ, ଦେଇଦିଅ, ଦେଇଦିଅ।
ନହେଲେ ଆମେ
ନାଇଁ, ରାତି ସାରା ସେ ଫୁଲ ଫୁଲ ସଜୁଥିଲି ତ, ଆଉ ସକାଳୁ ନିଦ ହେଇଗଲା ମତେ, ଆଉ ସେ ସାଙ୍ଗେ ସାଙ୍ଗେ ଉଠି ଆଇଲି। ଆଉ ହଁ।
ସେଇଠି ଚାହା ଫାହା କଣ କରିବ?
କଣ କହିଲେ?
ଚାହା ଫାହା କଣ କରିବ? ପାଣି ମିଶିବ।
ହଁ।
ଆଉ ମାହାପୁଟି।
ମହାପୁରୁ ତ ପୁରା ଦିଆ ହବ ଆଉ।
ମାହାପୁଟି ଢାଳି ଗଲେ କିଛି ଅସୁବିଧା ନାହିଁ।
ଠିକ ଅଛି। ଫାଇନାଲି କ୍ଷୀର ଟିକେ ହେଇଗଲା, ଫଟାଫଟ ଧରିକି ଯିବା। ଫାଇନାଲି ନୂଆ ଘରକୁ ପଳେଇ ଆସିଲି ମୁଁ, କ୍ଷୀର ଧରିକି ଆସିଲି ହେରି। ତ ଆସୁ ଆସୁ ଜଗନ୍ନାଥଙ୍କୁ କେମିତି ଡେକୋରେସନ କରି ରଖିଦେଇଛନ୍ତି ଦେଖ, ପୁରା ସଜେଇକି ପୁରା ରଖିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଦେଖିପାରୁଥିବେ। ତ ଜୟ ଜଗନ୍ନାଥ। ତ ଲାଇଟ୍ ଏଭଳି ଲାଗିଲେ ଏମିତି ଦେଖାଯିବ। ବର୍ତ୍ତମାନ ପୁରୋହିତ ପଳେଇ ଆସିଲେଣି, ତ ବର୍ତ୍ତମାନ ଆରମ୍ଭ ହବ ଆମର ହୋମ ଯଜ୍ଞ। ହଁ, କୁହନ୍ତୁ।
ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦं କାମଦं ଉଦୟପଦ୍ୟୋଦନ ସରରୁଚି ତପ୍ତ ହେମା।
ତ ଆମର ଗୁଡ଼ିଆ ରାନୀ କି ଦେଖ, ଗୁଡ଼ିଆ ରାନୀ ମୋର ସୁନା କେଡ଼େ ସୁନ୍ଦର ରେଡି ହେଇକିରି ଅଛି ରେ ମୋର ରାଧିକା ରାନୀ ରେ ଗାଇ ମା। ଜୟ ଜଗନ୍ନାଥ। ଆମ ଗୁଗଲି ଦେଖ ପୁରା କେମିତି ଦେଖା ହଉଛି। ହଁ, ଗୁଗଲି ପୁରା ହିରୋଇନ ହେଇଯାଇଛି। ଆଉ କଣ ରେ ବିଡୁ, କଣ ଚାଲିଛି? ଇଏ ବୋପି ଲୋ, ପୁରା ରେଡି। ହଁ, ରେଡି ନା କଣ? ଗଜରା ଆଣି ଦେଇ ଗଜରା। ଆଉ ବଜାର ଗଲେ ଦେଖି ଆଣିବା। ଆରତି ବର୍ତ୍ତମାନ ରେଡି ହଉଛନ୍ତି। ଓ ଇଏ ବୋପା ମା, ଗଜରା ଟିକେ ଆଣିଦେବି ବଜାର ଗଲେ ନହେଲେ। ଆଉ ସୁନା କାଇଁ? ସୁନା କାଇଁ? ସୁନାଟା ଲଗେଇଲା ପରେ ଏମିତି ତ ସୁପର ଅଛି, ବଟ୍ ସୁନା ଫୁନା ଲଗେଇଲେ ଆହୁରି ଭଲ ଦେଖାଯିବ।
କେମିତି ଲାଗୁଛି?
ସୁନା ଯା ଲଗ। ରେଡି ତ? ହଁ, ମନ୍ଦିର ଯିବ ନା କୁଆଡେ ଯିବ? ମାନେ ସେଇ ଘରୁ ଯିବ।
ମନ୍ଦିର ଗଲେ ହେଲେ ହବ।
ରେଡି ତ? ଜଲ୍ଦି ଜଲ୍ଦି, ସେ ପୂଜା ଷ୍ଟାର୍ଟ ହେଲାଣି। ମୋର ପୁରା ହାଲତ ଖରାପ ଏପଟ ସେପଟ ହେଇକି। ସୁପର ସୁପର ହେଇଛି। ତମେ ସୁନା ଅଳଙ୍କାର ପିନ୍ଧ, ଆହୁରି ଭଲ ଦେଖାଯିବ। ହେଲା, ଜଲ୍ଦି ରେଡି ହୁଅ। ଏତେ ଲେଟ୍ କଲ କି? ମୁଁ ଯାଉଛି ଡାକି ଯାଉଛି ସମସ୍ତଙ୍କୁ।
ସାଦି ପ୍ରତ୍ୟାଦି ଦୈବତାନାं ଗଣପତ୍ୟାଦି ପଞ୍ଚଭଗବାନାं ଇନ୍ଦ୍ରାଦି ଦଶଦିଗପାଳାନାं ଅଷ୍ଟଭୈରବାନାं ଅଷ୍ଟକ୍ଷେତ୍ରପାଳାନାं ଅଷ୍ଟନାଗାନାं ଅଷ୍ଟନାଗପତି ସହିତାନାं ଅଭିଷେକ କର୍ମ।
ଆରମ୍ଭ କ୍ରିୟତେ ଯଦା ତଦା।
ପୂଜା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସମସ୍ତ ଆମର ଫ୍ୟାମିଲି ମେମ୍ବର ସେପଟେ ଅଛନ୍ତି, ଆଉ କେତେ ଜଣ ବି ଆସିନାହାନ୍ତି, ଆସିବେ। ଆଉ ଆରତି ସେପଟେ ଆରି ମାମା ଖୁଆଉଛନ୍ତି। ମୁଁ ବସ୍ ରେଡ଼ି ହେଇକି ପ୍ରିପାରେସନ୍ ହେଇକି ପଳେଇ ଆସିଲି। ପୂଜା ବର୍ତ୍ତମାନ ଚାଲିଛି, ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ଜଗନ୍ନାଥ ମହାପ୍ରଭୁ ଦେଖ କେମିତି ଦେଖାଯାଉଛନ୍ତି ଆଜି। ଜୟ ଜଗନ୍ନାଥ। ଗୁଡ଼ିଆ ରାନୀ ଆମର ଆସିକି ବସିଛନ୍ତି ଦେଖ। ମୋର ସୁନାଟା ବହିଛି ଆସିକି। କଣ ହଉଛି ଓଇ ଆରତି, କଣ ହଉଛି? ଗଜରଟା ଲାଗିଲା ନା କଣ? କାଇଁ ମୁହଁଟା ଘୋଡ଼େଇ ରଖିଲେ କଣ ଜରି ଭିତରେ? ହେଲା ତ ରେଡି। ଖୋଡ଼ି ଆସିକି ବସିଛନ୍ତି ସାଇଡରେ। ଚାଲିଛି ପୂଜା ଆମର। ଏବେ ବର୍ତ୍ତମାନ ପନିପରିବା କଟା ଆରମ୍ଭ ହେଲାଣି। ପାଣି ଜଷ୍ଟ ଲୋଡ ହଉଛି ଆମର ଆଳୁ ଫାଳୁ ଧୋଇବା ପାଇଁ। ସେପଟ ସାଇଡ୍ ରୋଷେଇ ହବ, ମୁଁ ଦେଖେଇ ଦଉଛି ଖନ୍ଦ ଗୁଡ଼ାକ। ଏପଟ ସାଇଡ୍ ଚୁଲି କାଠରେ ରୋଷେଇ ହବ, ପୁରା ନ୍ୟାଚୁରାଲ। ଓକେ, ପୁରୋହିତ ଆସିନାହାନ୍ତି, ମାନେ ରୋଷେଇ କରିବା ପାଇଁ ରୋଷେଇ ଆସିନାହାନ୍ତି, ଆସିବେ, ଜଷ୍ଟ କଲ୍ କରିଦେବେ, ତାଙ୍କୁ ଡାକିଦେବା। ଆଉ ଏପଟେ ସବୁ ପନିପରିବା କଟା ଚାଲିଛି। କ'ଣ ହବ ପଳାଇ ପନିପରିବା କଟା ଚାଲିଛି। ଆଉ କଣ ଯା ଧନ୍ୟବାଦ ଯା ଆଉ କିଏ କାଢିଲାନି। ହଁ ହଉ ଚାଲ। ବର୍ତ୍ତମାନ ପୂଜା ଚାଲିଛି। ଏ ଦି ଜଣ ଆସିକି ଏଠି କଣ କରୁଛ କଣ ତମେ ଦି ଜଣ?
ଫଟୋ ଉଠଉଥିଲୁ।
ଆଉ?
ଇଏ ତ ଉଠଉନି, ଆମେ ସିନା ଭଙ୍ଗ ମୋବାଇଲ।
ନିଅ ଆଇଫୋନଟା ନିଅ, ଆଇଫୋନ ନେଇ ସିନା ଉଠେଇଲେ ହବ।
ଆଇଫୋନ ମାଷ୍ଟର।
ଆଉ ଉଠ, ଏଟା କାମ ନା ଯା ଦେଖିବାକୁ ପଡୁଛି। ଏପଟେ ଏଠି ରୋଷେଇ ପରିବା ଫରିବା କାଟା ହଉଛି, ସବୁ ଦେଖିବାକୁ ପଡେ ନା। ଆଉ ମୋ ଗୁଡ଼ିଆ ରାନୀ ଗାଇରେ ଇଏ ବାପା, ଆଲ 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 ମୋର ଧନ, ମୋ ପିଲା ଧରି ଗୋଟେ ପଟୁ ରୁଟି ଦିଆ ଆ ଦିଆ ମୋ ଶୋଇଲା ନା ପଡିଯା ମୋ ପିଲା ସିଆଡ଼େ ଯିବେନି ତ। ଆମ ନାନୀ ଚାଲ ବସି ଚାଲ, ଉପରେ ଚାଲ। ଏବେ ଆଇଲ ନା କଣ? କେତେବେଳେ ଆଇଲ? ମୁଁ ଏବେ ଦେଖିଲି ତମେ। ତ ଫଟୋ ସୁଟ୍ ଟିକେ ଚାଲିଛି। ଫଟୋ ଦେଖା କେମିତି ଲାଗୁଛି ମାମା? ଗୁଡ଼ିଆ ନାନୀ ଇଏ ବାପା ମୋ ପିଲା ଇଏ ଲୋ। ମୋ ଆମ ବିଡୁ କାନ୍ଦୁଛି, ମନ ଦୁଃଖ କରିକି ଅଛି। ମୋର ସୁନୁ ମନ ଗୋଲୁ ଗୋଲୁ ବାପୁଡ଼ି ଓ ଗୋଲୁ ବିଡୁ ଆ ଆମେ ଯା ଚାଲ ଯା। ମାଉସୀ ହେରିକା ଆସିବ, ପନିପରିବା କାଟିଲେଣି। ଆଉ କଣ କହୁଥିଲୁ କହ? ଆଁ, କଣ କହୁଥିଲୁ କହ? କିଛି କହୁନଥିଲା ସିଏ। ତ ସମସ୍ତେ ବସି ପରିବା କାଟୁଛନ୍ତି। ଦଦା କହିଲେ ଖୁଡ଼ି ଦଦା ଆଉ ଯିଏ ପରା ନା। ଓହୋ, ରାତି କୁଆଡ଼େ ଯାଇଥିଲେ ନା କଣ? ତ ଚାଲିଛି ପୁରା ପନିପରିବା କଟା। ଗୋପଳାଇ ଓ ଗୋପଳାଇ, ମୁହଁଟା ଦେଖା ଲୁଚି ଯାଉଛି। ଆଗ ପଟରେ କିଛି ଡେକୋରେସନ ଭରା କରିଥିଲେ ଦେଖ।
ପ୍ରଭୁ ପଞ୍ଚଧାବସ୍ଥିତେ
ପୁରା ତିନି ମହଲା ଉପରେ ହିଁ ପୂଜା ହଉଛି।
ବାରୁଣଭାବେନ ପଞ୍ଚଧାବସ୍ଥିତେ ଦେବତା ଶ୍ରୀ ମହାଲକ୍ଷ୍ମୀ ପୂଜା। ଏତଦଗୃହେ ଧନଧାନ୍ୟं ଗୋପଲକ୍ଷ୍ମୀ ବିବୃଦ୍ଧ୍ୟର୍ଥं ମହାଲକ୍ଷ୍ମୀ ମନ୍ତ୍ରେଣ ହୋମକର୍ମଣେ ବିନିଯୋଗ। ଓಂ ଶ୍ରାಂ ଷ୍ଟାଭ୍ୟାୟ ନମଃ। ଶ୍ରୀ ସ୍ୱାହା ସୋମଧ୍ୟମା ଶ୍ରୀନାୟକା ସୋମକୃଷ୍ଣ ସହସ୍ରନାଥ ସର୍ଭଦାୟ ନମଃ। ଶ୍ରୀ ଶିବଶିଷ୍ଠା ଶ୍ରୀଶିକାୟ ଶ୍ରୀ
ବାବାର ବୋର ବର୍ତ୍ତମାନ ହୋମରେ ବସିଛନ୍ତି।
ରୂପେଣ ପ୍ରତିମं ବୁଦ୍ଧं ଶୂନ୍ୟं ସର୍ବଗୁଣं ହେତୁ ନମାମି ଶଶିନାସୁतं ଦେବତାନାं ଋଷିନନ୍ଦं ଗୁରୁ କର୍ଣ୍ଣକଶକ୍ତିମं।
ପୂଜା ବର୍ତ୍ତମାନ ଏବେ ଅଧା ହେଇଛି, ତ ସମସ୍ତେ ଜଳିଆ କରୁଛନ୍ତି। ତା ଭିତରେ ଆମର ପ୍ରଦୀପ ଭାଇ, ଯୋଉଟା କି ଭାଇର ମକର। ଓକେ, ତ ଦି ସାଙ୍ଗ ବର୍ତ୍ତମାନ।
ସେ ବି ଗୋଟେ ଆମର ଗୋଟେ ବିగ్ ୟୁଟ୍ୟୁବର। ଆମେ ଯୋଉ ଷ୍ଟାର୍ଟ କରିଥିଲୁ, ଆମେ କହିଦେଇଛୁ ଆଗରୁ 100 ମିଲିୟନରେ।
ନାଇଁ, ଛୋଟ ସାପର ବେଶୀ ବିଷ।
ବେଶୀ ବିଷ।
ସାନ ଭାଇ ହଉଛି ଖତରନାକ।
ଖତରନାକ, ବଡ଼ ଭାଇ ପୁରା ଜିରୋ।
ରାମଚନ୍ଦ୍ର ତ ଗଲା ଆଉ ରହିବ।
ରାମଚନ୍ଦ୍ର
ଭାଇ ବର୍ତ୍ତମାନ ଆମର ଆସିକି ପହଞ୍ଚିଲେ ଏଠି। ଆଉ ଭାଇ କଣ କୁହ, କଲରଟା ଦେଖି କେମିତି ଲାଗିଲା କୁହ ଖାଲି।
କଲରଟା ହାଇଲାଇଟ୍।
ମାଇଣ୍ଡ ବ୍ଲୋଇଂ ହେଲା। ଏତେ ଏକ୍ସାଇଟେଡ କଲର ମୁଁ ପେଣ୍ଟିଂ ଦେଖିକି।
ମାନେ ମୁଁ ଭାବୁଛି ଆମେ ଆକୁ ହିଁ ମାନେ
ବିଶ୍ୱାସ କର, ପ୍ରଥମ କଥା ତ ମୁଁ ବିଲିଭ କଲିନି ଯେ ଏଇଟା ଆମର ସାନ ଭାଇ ମାରିଥିବ। ଆଉ ତାପରେ ଯେତେବେଳେ ପୁରା ଜାଣିଲି ଯେ ଆମର ସାନ ଭାଇ ମାରିଛି, ପୁରା 100% କ୍ରେଡିଟ୍ ସିଏ ଆଗେ ନବ। ଆଉ ଯଦି କାହାକୁ ଦରକାର ମାନେ ତାଠୁ ଆଇଡ଼ିଆ ନେଇପାରିବ ଆଉ ତାର ସହ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଗାଯୋଗ କରିବ।
ଭାଇର ଚ୍ୟାନେଲ ନାଁଟା କଣ? It's Pradeep lifestyle. ଭାଇର ଚ୍ୟାନେଲକୁ ମଧ୍ୟ ସପୋର୍ଟ କର କି ଯୋଉମାନେ ଆମର ଅଡିଏନ୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଭାଇର ଚ୍ୟାନେଲ ମଧ୍ୟ ଟିକେ ସପୋର୍ଟ କର।
It's Pradeep
ଭାଇ ମଧ୍ୟ ବଢିଆ ହାର୍ଡ ୱାର୍କ କରୁଛନ୍ତି ଚ୍ୟାନେଲରେ। ସମସ୍ତେ ବର୍ତ୍ତମାନ ଜଳିଆ ଖାଉଛନ୍ତି। ଛୁଟି ହେଇଯାଇଛି ବର୍ତ୍ତମାନ ଟିକେ ଇଏ। ସମସ୍ତେ ଜଳିଆ କରୁଛନ୍ତି। ମାମା ଜଳିଆ କରିକି ପଳେଇଲେଣି। ଆଉ ବାବା ବୋଉ ଆମେ ସମସ୍ତେ ବି ଜଳିଆ କରୁଛୁ। ତାପରେ ଆମର କଲା ଗଲା ପରେ ପୁଣି ଆଉଥରେ ତ ରୋଷେଇ ବର୍ତ୍ତମାନ ଆରମ୍ଭ ହବ। ଆମର ଗୋସାଇଁ ପଳେଇ ଆସିଲେଣି ରୋଷେଇ କରିବା ପାଇଁ। କ'ଣ କାଲି ଥିଲା ନା କ'ଣ କୋଉଠି ରାତିରେ? ହଁ, ଆଜି ବଜିତେ ଆମର ଆଉ।
କକାରାୟ ସ୍ୱାହା, ଅଂଶୟୋ ସ୍ୱକାରାୟ ସ୍ୱାହା, ପାନ୍ୟୋ ବିକାରାୟ ସ୍ୱାହା।
ବର୍ଷା।
ଏବେ ଆସିକି ପୁରୁଣା ଘରେ ଅଛୁ। ପୁରୁଣା ଘରେ ଆମର ମାନେ ଏଇଠୁ ଯୋଉ ଈଶାଣ ଆମର ଯୋଉ ଅଛନ୍ତି ମହାପ୍ରଭୁ, ଏଠିକି ସେ ନୂଆ ଘରୁ ସିଫ୍ଟ ହେଇଛି। ମହାପ୍ରଭୁ ସେଠି ନିଆହବ। ତ ସବୁ ଏଠି ଯୋଗାଡ଼ା ହଉଛି। ହେ, କ'ଣ ତମର ମାନେ ପ୍ରିପାରେସନ ଚାଲିଛି? କ'ଣ ସବୁ ଯୋଗାଡ଼ ଦେଇ ରଖୁଛ? କ'ଣ ଏତିକି ହେଇଗଲାଣି ନା ଆହୁରି ଚାଲିଛି ନା ହବ ନା କ'ଣ? ଭାଗବତ ନା କ'ଣ ଥିଲା ପରା, ସେଇ ଆଳୁଟା କାଟିଦିଅ। ହଁ।
ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ। ଧନଧାନ୍ୟଂ ଧନଧାନ୍ୟଂ ଗୋପଲକ୍ଷ୍ମୀ ପ୍ରତ୍ୟର୍ଥଂ।
ଆଇନାହାନ୍ତି, ଆଇନାହାନ୍ତି। ଏଇଟା। ହଁ।
ଧର୍ମ ଏଠି ସପ୍ତମୂର୍ତ୍ତିକା ଅଛି, ଚକୁଡ଼ିକି ସାଇଜ କରେ। ସାଇଜ କଲା ପରେ ପଞ୍ଚମୃତ ବାଣୀ ଛିଞ୍ଚା ହବ, ବସା ହବ, ପୂଜା ହବ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ବୋଲ ଆନନ୍ଦେ ଗୋପାଳ ହରି।
ହରି ବୋଲ।
ଲାଇଟ୍।
ଲାଇଟ୍ ଯା ସବୁ ମୁଁ ଲଗେଇବି। ମାମୁଁ ଆମ ଲାଇଟ୍ ମିଶାମିଶି ହେଇକି। ଆଉ ଫାଇନାଲି ଆମର ମଳା ହେଇ ପହଞ୍ଚି ଯାଇଛନ୍ତି, ଯୋଉଟାକି ଜଗନ୍ନାଥଙ୍କ ଷ୍ଟାଣ୍ଡ। ଆଉ ଦେଖିପାରୁଥିବେ ଏଇଭଳି ହେଇଛି। ଆଉ ଡିଜାଇନ ତ ଦେଖୁଛନ୍ତି, କାଠ କାମ କରୁଛନ୍ତି। ମଳା ଫାଇନାଲ ଆସିକି ପହଞ୍ଚି ଯାଇଛନ୍ତି ପୂଜାରେ। ଦଦାର ମୋର ଆସୁଛୁ। ଆମର ଏଇ ଯୋଉ ଜଷ୍ଟ ଖେଳ ପଡ଼ିଆ ଅଛି ଏଇଠି, ମାନେ ବର ଡାଳ ନେବା ଆସୁଛୁ, କାହିଁକିନା ରାତିରେ ମେଳା ହେବ ତ ଦରକାର ପଡ଼ିବ। ତ ଏଠି ଦଦାର ମୋର ଆସୁଛୁ ବର ଡାଳ ନେଇକି ଯିବା ପାଇଁ। ପୂଜା ତ ବର୍ତ୍ତମାନ ସରିଲା। ଭଲ ଏଇଟା ତ ଇଏ ଅଛି, ସେଇ ଡାଳଟା ଭଲ ଅଛି। ଆଉ ଟିକେ ଇଏ କଲେ ବାହାରତା ବୋଧେ ଆସ୍ତା। ତ ଚାଲ ଆମେ ନେଇକି ଯିବୁ। ଆଉ ଗଲା ପରେ ରାତିରେ ବି ଅଛି ଆମର ମେଳା ପ୍ରୋଗ୍ରାମ, ତ ଦେଖିବା। ଆଉ ତାହେଲେ ନେଇକି ଯିବା, କାହିଁକି ପୂଜା ବର୍ତ୍ତମାନ ଅଧା ହେଇଛି, ଆଉ ଟିକେ ବାକି ଅଛି। ଘରେ ପ୍ରଥମ ଥର କରି କ୍ଷୀରି ବି କରାହବ। ତ କ୍ଷୀରି ଏଇଠି ବସା ହେଇଛି ମାଟି ହାଣ୍ଡିରେ। ତ ଖୁଡ଼ି ଭାବିଛି ମିଶିକି ବନାଉଛନ୍ତି କ୍ଷୀରି। କ୍ଷୀରଟା ଥିଲା ଟିକେ ଆସି ଆଣି ପକେଇଲଣି କ୍ଷୀର, ପଡ଼ି ପକେଇଲଣି କ୍ଷୀର। ଖେଳି କ୍ଷୀରିଟା ଆକ୍ଚୁଆଲି କ୍ଷୀରିଟା ଏମିତି ବନଉଛି, କ୍ଷୀରିଟା ଉତରି ତଳେ ପଡ଼ିବା ଦରକାର। ଭଲ ସେଇଟା ଉତରିଲା, ତଳେ ପଡ଼ିଲା। ନାଇଁ, ତଳେ ପଡ଼। ହଁ, ପାଣି ଦେଇଦିଅ ନା, ଆଉ ଟିକେ ପାଣି ଦେଇଦିଅ। ଉତରେଇକି ତଳେ ପକେଇଲେ ଭଲ ସେ ଜିନିଷ।
ଧ୍ୟାନଂ ଓಂ କ୍ରୀं ଦକ୍ଷିଣକାଳିକାୟ ସ୍ୱାହା। ପରାବତରାଂ ଘୋରା।
କେଶୀ ଚତୁର୍ଭୁଜାଲୋଚି ଭେନ୍ଦମୁଣ୍ଡାକି ନମସ୍ତେ ମୁଣ୍ଡମାଳିକେ। ଓಂ କ୍ରୀଂ କ୍ରୀଂ ଦକ୍ଷିଣକାଳିକାୟ ସ୍ୱାହା। ସିଦ୍ଧି ସନ୍ତୁ ପୂର୍ଣା ସନ୍ତମନୋରଥାନ୍ ଶତ୍ରୁଣାं ବୃଦ୍ଧିନାଶ୍ୟସ୍ତୁ ମିତ୍ରାଣାं ଉଦୟସ୍ତବା ଜ୍ୟୋତମସ୍ୱସ୍ତି ସ୍ୱସ୍ତି ଧନଧାନ୍ୟं ଧରାଧର୍ମं ଯଶସ୍ତ୍ରିୟं କୀର୍ତିମାनं ଦନ୍ତୀନ ପୃଥିବୀର୍ଭାରं ସର୍ବେ ନବଗ୍ରହା ଏକାଗ୍ରସ୍ତା ଭୋଗା ଭବନ୍ତୁ।
ଫଟୋ ଅଛି? ହଉ ହଉ, ମୁଁ ଗୋଟେ ଦେଖିବା।
ତେଭ୍ୟୋ ପରମାୟ ବୃଦ୍ଧିରସ୍ତୁ।
ହଉ ହଉ।
ସର୍ପରିଷ୍ଟ ସହସ୍ର ମାନବ ସମିହିତାର୍ଥ ପ୍ରଣକାମଧେନବ ଅପାର ସଂସାର ସମୁଦ୍ର ସେତବ।
ଓକେ, ଠିକ ଅଛି, ଠିକ ଅଛି।
ଏବେ ବର୍ତ୍ତମାନ ସବୁ ପୁରା ସଫା ହେଇଗଲା, ଦେଖିପାରୁଥିବେ। ହୋମ ବି ପ୍ରପର ଭାବରେ ସରିଲା, ପ୍ରତିଷ୍ଠା ବି ପ୍ରପର ଭାବରେ ହେଇଗଲା। ତ ବର୍ତ୍ତମାନ ଏବେ ତ୍ରିନାଥ ମେଳା ହବ। ତ ଦେଖିପାରୁଥିବେ, ପ୍ରଭୁ ଆମର ତ୍ରିନାଥଙ୍କ ମୂର୍ତ୍ତି ପୁରା ସଜା ହେଇଯାଇଛି। ଆମର ପୁରୋହିତ ହିଁ ପୂଜା କରିବେ। ତ ଦେଖିପାରୁଥିବେ, ଏମିତି କିଛି ସଜା ହେଇଛି। ତା ସହିତ ଗୁଡ଼ିଆ ରାଣୀ ଆମର ଖାଇ ପିଇକି ପୁରା ରେଡ଼ି ହେଇ ପଳେଇ। ଏ ତେଲ ପଡ଼ିଛି, ଗୋଡ଼ ଖସୁଛି, ଶୁଭୁନି। ତ ଏମିତି କିଛି ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ସମସ୍ତେ ତରବର ଅଛନ୍ତି। ଆଉ ଲୋକ ଗୋଟେ ବାହାର ସାଇଡ଼୍ ଲୋକ ଖାଇବାକୁ ବସିଲେଣି, ଡାକି ଜଷ୍ଟ ଆସିଲି ଗାଁ ସାରା, ମାନେ ଗାଁ ସାରା ମାନେ କିଛି ଲୋକ ଡାକି ଧରିକି ଆସିକି ବସିଛନ୍ତି ତଳେ। ଆଉ ଆମର ଟୁକୁନାଇ କ'ଣ ଏଇଟା ମୂର୍ଦ୍ଧଣା ନା କ'ଣ ଏଇଟା? ତ ସବୁ ସାମାନ ଫାମାନ ଧରିକି ଆସୁଛନ୍ତି। ଏଠି ସେଟିଂ କରିଦିଏ ସବୁ ହେଲା। ତ ଏଠି ସବୁ ମେଳା ହବ, ତ ସବୁ ଲୋକ ଆସୁଛନ୍ତି ଗୋଟେ ଗୋଟେ। ତ ଚାଲ ଦେଖ ଆଗକୁ କ'ଣ ହେଉଛି, ଲୋକମାନେ ବସୁଛନ୍ତି, ମୁଁ ଦେଖାଉଛି। ବୋଉ କଣ ହେଲା? ବର୍ତ୍ତମାନ ରାତି ଆସିକି 10ଟା ପ୍ଲସ୍ ଏମିତି ହେଲାଣି। ଏବେ ବର୍ତ୍ତମାନ ସବୁ ଫଙ୍କସନ୍ ସରିଲା, ମେଳା ବି ସରିଲା, ଘର ବି ଫାଇନାଲ୍ ପ୍ରତିଷ୍ଠା ବି ଯାହା ବି ଥିଲା ସରିଲା। ଲୋକମାନେ ବି ଭଲସେ ଖାଇକି ବି ପଳେଇଗଲେ। ଦେଖିପାରୁଥିବେ, ଖାଲି ଆମ ଫ୍ୟାମିଲି ମାନେ ବାକି ଅଛନ୍ତି, ସବୁ ଖାଇବେ। ଓକେ, ଲୋକ ପୁରା ଖାଲି, କେହି ନାହିଁ। ଆମ ଗୁଡ଼ିଆ ରାଣୀର ମୋର ଭିଡ଼ିଓ କରୁଛୁ। ମା, ଟାଟା କରିଦିଅ ଟିକେ ମୋର ସୁନାଟା। ତ ବାବାର ଭାଇରା ଖାଇ ବସୁଛନ୍ତି, ବୋଉ ବର୍ତ୍ତମାନ ଟିକେ ପଠୁଛି। ତ ମୁଁ ବି ଖାଇନି ଆହୁରି, ସକାଳୁ ସବୁ ଉପବାସ, ହାଲକା ଫୁଲକା ଯାହା ଟିକେ ଜଳିଆ ଫଳିଆ କରିଥିଲେ। ଆଉ ତ ଖାଇବା ଚାଲିଲା। ଆଉ ଆଇଟମଟା ମୁଁ ଦେଖାଉଛି ଖାଇସାରିଲା ପରେ, ଖାଇସାରିଲା ପରେ ନୁହଁ, ମୁଁ ଖାଇଲା ବେଳେ ହିଁ ଦେଖାଉଛି। ହାଲକା ନା ଫୁଲକା? ଫୁଲକା ନା ହାଲକା? ଫୁଲକା ହାଲକା। କ'ଣ ହଉଛି ତୋର? ଖାଇଲ ନା ନାଇଁ? ବସ। ଏ ଲଙ୍କା ଟିକେ ଆଣ, ଲଙ୍କା ଟିକେ। ସେ ଥିବ ଲଙ୍କା ଆଣି ଯା। ତ ବସ। ନାନୀ, ତମେ ଖାଇଛ ନା ନାଇଁ? ହଁ, ଚାଲ ବସ। ଆଉ ଯିଏ ବସିନି ବସିନି, ବସ। ତ ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଆଇଟମ୍ ଦେଖ ହେଲା, ଭାତକୁ ଡାଲମାଟା, ପନିର ଡାଲମା, ତା ସହିତ ଲେମ୍ବୁ, ଲଙ୍କା, କାକୁଡ଼ି ଆଉ ଆମର ଖଟା ହେଇଛି। ଓକେ, ତ ଚାଲ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ରାତି ବି ଆସିକି 11ଟା ପାଖାପାଖି ହେଲାଣି। ମୁଁ ବର୍ତ୍ତମାନ ଖାଇକି ଉଠି ସାରିଲି। ବୋଉରା ସବୁ ଖାଇବାକୁ ବସିଛନ୍ତି, ଆରତି ମଧ୍ୟ ବସିଛନ୍ତି। କେମିତି ହେଇଛି ଖାଇବାଟା? ଅରୁଆ ଡାଲମାଟା କେମିତି ହେଇଛି? ପୁରା ଟେଷ୍ଟି ହେଇଛି ନା? ଟେଷ୍ଟି ନା ପୁରା? ଖାଇବା ଚାଲିଛି। ବୋଉ କଣ କହ? ପୁରା ଦିନ ସାରା ଉପବାସ, ଆଜି ସବୁ ଏବେ ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ହଁ, ମହାପ୍ରଭୁ ଯଦି କମାଲ ନା କଣ ଗୋଟେ କହିଲା ବୋଉ ଗୋଟେ କଣ ହଉଛି? ହଁ, ଟେଷ୍ଟି ତ? ଖାଇବାଟା କେମିତି ଅଛି?
ଆଉ ଭୋକରେ ଆଉ କିଛି।
ମାନେ ଭୋକ ତ ନାହିଁ, ପୁରା ଅରୁଆ ଡାଲମାଟା ପୁରା ପ୍ରସାଦ ତ ଭଲ ଲାଗୁଛି ନାଇଁ କି? ପୁରା ପ୍ରସାଦ। ହଁ, ଭଲ ଲାଗୁଛି ପୁରା ଟେଷ୍ଟ, ମାନେ ପ୍ରସାଦ ଭଲ ଲାଗୁଛି ପୁରା ପ୍ରସାଦ ତ ଆଉ ନା କଣ? ମାନେ ଏଟ୍ ଏ ଟାଇମ୍ ପୁରା ଏତେ ଗୁଡ଼ା କାମ ହେଇଗଲା ନା, ଗୋଟେ ଦିନରେ ପ୍ରତିଷ୍ଠା ହେଲା, ଗୋଟେ ଦିନରେ ଆମର କଣ କହିଲେ ମେଳା ବି ହେଲା। ତ ଯଦି ପ୍ରୋଗ୍ରାମ ରହିବାଟା ମ୍ୟାନେଜ କରିବାଟା ମାନେ ବଡ଼ କଥା। ଏବେ ଏଇଟା ଆସିଛି, ସେଇଟା ଆସିଛି, ସେଇଟା ଏଇଟା, ଏମିତି ହେଇକି ଦିନଟା ଭଲରେ ବିତିଲା। ତ ଆଜିର ବ୍ଲଗ୍ ମୁଁ ଏଠି ଏଇଠି କରୁଛି, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଟ୍ରାଏ କରିବା ଆଜି ଏବେଠୁ, କାହିଁକିନା ଘରର କାମ ଟିକେ ରହିଯାଉଥିଲା ନା, କରିପାରୁନଥିଲି ବ୍ଲଗ୍। ବଟ୍ ଆଜିଠୁ ଟିକେ ଟ୍ରାଏ କରିକି ରେଗୁଲାର ଆମର ଡେଲି ବ୍ଲଗ୍ ଆଣିବା ପାଇଁ। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।